ଥିଲା ତାର ଆଜି ଯେମିତି ଷ୍ଟାଫ୍ କ୍ୱାର୍ଟରର ଉଦ୍ଘାଟନ ହେଇଛି। ମିଶନ ଶକ୍ତି କ୍ୟାଫେ ଯେଉଁଟା ପିପିଲିରେ ଥିଲା, ଆମର ଲକ୍ଷ୍ୟ ବି ଥିଲା ଡେଲାଙ୍ଗରେ କେବେ ହେବ, ସମସ୍ତେ ପଚାରୁଥିଲେ। ଡେଲାଙ୍ଗରେ ବି କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଯେହେତୁ ବାରମ୍ବାର ଇଲେକ୍ସନ୍ ଆସିଯାଉଥିଲା, ସେ ଯୋଗୁଁ ସେ କାମଟା ଟିକେ ବନ୍ଦ ହେଇଯାଇଥିଲା ଏବଂ ଆଜି ଯାହା ହଉ ସେ କାମଟି କମ୍ପ୍ଲିଟ୍ ହେଇକି ତାର ଶୁଭ ଆରମ୍ଭ ହେଇଛି। ସେଇଭଳି ଭତ୍ତା ବଣ୍ଟନ ହେଇଛି ଏବଂ ଏବେ ଟ୍ରାଇସାଇକେଲ ମଧ୍ୟ ଦେବାର ରହିଛି। ମିଶନ ଶକ୍ତି ଗୃହର ବି ଉଦ୍ଘାଟନ ହେଇଛି। ଏବଂ ଆଗରୁ ବି କହିଥିଲି, ଯେତେବେଳେ ନୂତନ ଭାବରେ ବିଧାୟକ ହିସାବରେ ଦାୟିତ୍ୱ ଦେଇଥିଲି, ମୁଁ କହିଲି ମୋର ଲକ୍ଷ୍ୟ ରହିଛି ବହୁତ ମୋର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ କେମିତି ସାରା ଓଡ଼ିଶାରେ ଏକ ନମ୍ବର ହେବ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହେବ। ସେ ଯୋଗୁଁ ସଦାବେଳେ ମୁଁ କୁହେ, ପିପିଲିର ଯଦି କ'ଣ ଭଲ ହେଲା, ମୁଁ ଡେଲାଙ୍ଗରେ କୁହେ କି ଆପଣ କାହିଁ ସେଇଟା କରିପାରୁନାହାନ୍ତି? ଯଦି ଡେଲାଙ୍ଗରେ କେଉଁଟା ଭଲ ହେଉଛି, ଯେମିତି ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁ ଡେଭଲପମେଣ୍ଟ କାମ ହେଇଛି, ତାଙ୍କୁ ମଧ୍ୟ ସେ ଜିନିଷଟି କହିବି କି ଡେଲାଙ୍ଗ ବ୍ଲକରେ ଯେଉଁଟା ହେଇଛି, ଆମ ପିପିଲିରେ କାହିଁ ହେଇପାରୁନି? ତ ତାଙ୍କ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଜେନେରେଟ୍ ହଉ ଏବଂ ତା ଜରିଆରେ ଡେଭଲପମେଣ୍ଟ କାମ ଜାରି ରହୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିନ୍ତାଧାରା ରହିଛି, ଲକ୍ଷ୍ୟ ରହିଛି, ତାଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ଆମର ସଦାବେଳେ ଚେଷ୍ଟା ରହିଛି ଏବଂ ତାହା ଆଗାମୀ ଦିନରେ ମଧ୍ୟ ସେ ଚେଷ୍ଟା ଜାରି ରହିବ। ଏବଂ ମୁଁ ଆଗରୁ ବି କହିଥିଲି, ଆମର ଗୋଟିଏ ଲକ୍ଷ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଡେଭଲପମେଣ୍ଟ। ଏବଂ ଆ ଦେହରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ କାମ ହେବ, ତାକୁ ଯେମିତି ବାହାରୁ ଅଲଗା ନିର୍ବାଚନ ମଣ୍ଡଳୀରୁ, ଅଲଗା ଷ୍ଟେଟ୍ରୁ ଲୋକ ଆସିକି ଦେଖନ୍ତୁ କି ପିପିଲିରେ କ'ଣ ହେଇଛି, ଡେଲାଙ୍ଗରେ କ'ଣ ହେଇଛି, ଆମେ ଯିବା ଦେଖିବା ଏବଂ ତାକୁ ଆମ ନିର୍ବାଚନ ମଣ୍ଡଳୀରେ କି ଆମ ଡିଷ୍ଟ୍ରିକ୍ଟରେ କି ଆମ ଷ୍ଟେଟ୍ରେ ତାକୁ କରିବା ପାଇଁ ଲକ୍ଷ୍ୟ ରଖିବା। ସେଇଟା ହିଁ ମୋର ବଡ଼ ଲକ୍ଷ୍ୟ ରହିଛି। ଧନ୍ୟବାଦ।